ଏନ୍ଡିଏର ତ ବଲ୍ଲେ ବଲ୍ଲେ। ମୋଦି ନୀତିଶଙ୍କ ଯୋଡ଼ି ଆଗରେ ଫିକା ପଡ଼ିଲେ ରାହୁଲ ଏବଂ ତେଜସ୍ୱୀ। ଚମକିଛନ୍ତି ସେପଟେ ଚିରାଗ ପାସୱାନ। ଏଲଜେପିର ବିହାରରେ ଚମକପ୍ରଦ ପ୍ରଦର୍ଶନ କରିଥିବା ବେଳେ ପ୍ରଥମ ଥର ମଇଦାନକୁ ଓହ୍ଲାଇଥିବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମାଟି କାମୁଡ଼ିଛି, ଶୂନ ପାଇଛି, ଶୂନ। ସେପଟେ ଆକଳନ ଠାରୁ ଢେର ଅଧିକ ଆସନ ପାଇ ପୁଣି ଥରେ ବିହାରରେ ସରକାର ଗଢ଼ିବା ପାଇଁ ଯାଉଛି ଏନ୍ଡିଏ। 200ରୁ ଅଧିକ ଆସନ ପାଇଛି ଏନ୍ଡିଏ। ବିଜେପିକୁ 90ରୁ ଅଧିକ ଆସନ ମିଳିଥିବା ବେଳେ ଜେଡିୟୁ ପାଇଛି 80ରୁ ଅଧିକ ଆସନ। ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। 101ଟି ଆସନରେ ନିର୍ବାଚନ ଲଢ଼ୁଥିବା ବିଜେପି 95% ଷ୍ଟ୍ରାଇକ୍ ରେଟ୍ ସହ ବଡ଼ ବିଜୟ ଲାଭ କରିଛି। ଫେଲ୍ ମାରିଛି ମହାଗଠବନ୍ଧନର ମହାମେଳି। ଲାଲୁଙ୍କ ଆରଜେଡି ଗତ ନିର୍ବାଚନରେ ସବୁଠାରୁ ଅଧିକ ଆସନ ପାଇଥିବା ବେଳେ ଏଥର ତୃତୀୟ ସ୍ଥାନରେ ରହିଛି। ତେଜସ୍ୱୀ ମହାଗଠବନ୍ଧନ ସିଏମ୍ ଫେସ୍ ହୋଇ ମଧ୍ୟ ଆଗକୁ ଆସିଥିବା ବେଳେ ତାଙ୍କୁ ଲାଗିଛି ଶକ୍ତ ଝଟକା। କଂଗ୍ରେସର ପ୍ରଦର୍ଶନ କର୍ମୀ ଏବଂ ନେତାଙ୍କୁ ନିରାଶ କରିଛି। ଭୋଟର ଅଧିକାର ଯାତ୍ରାରେ କଂଗ୍ରେସର ପୋଷ୍ଟର ବାୟ ଯିଏ ରାହୁଲ ଗାନ୍ଧୀ ଥିଲେ, ସେ ଢେର ଝାଳ ବୁହାଇଥିଲେ ମଧ୍ୟ ତାଙ୍କୁ ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ରିପ୍ଲାଏ ମିଳିଛି, ଇଏ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଯାହା ଗ୍ରାଉଣ୍ଡରେ ମିଳିଛି ତାହା କେହି ଭାବିନଥିଲେ। ମାତ୍ର 6ଟି ଆସନରେ ସୀମିତ ରହିଯାଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସେହିଭଳି ମହାଗଠବନ୍ଧନରେ ଥିବା ଅନ୍ୟ ଦଳ ମଧ୍ୟ ପରାଜୟର ସ୍ୱାଦ ଚାଖିଛନ୍ତି। ଭୋଟ ଗଣତି ଆରମ୍ଭରୁ ଟ୍ରେଣ୍ଡ କରିଥିଲା ଏନ୍ଡିଏ। ଦଳୀୟ ନେତା କର୍ମୀ ଏକଜୁଟ ଏବଂ ମୋଦି ସରକାରଙ୍କ ସଫଳ ଯୋଜନା ପାଇଁ ଏତେ ବଡ଼ ବିଜୟ ମିଳିଥିବା କହିଛି ଭାରତୀୟ ଜନତା ପାର୍ଟି।
आप सभी को प्रचंड जीत के लिए, अपार समर्थन के लिए बहुत बहुत बधाई, बहुत बहुत शुभकामना। बिहार के महान मतदाता ने जिस तरह से एनडीए सरकार को अपना मैंडेट दिया है, एनडीए सरकार के लिए अपार समर्थन दिया है, बिहार के महान मतदाता, महान जनता को हृदय से प्रणाम, हृदय से धन्यवाद।
बिहार की महान जनता को विशेष धन्यवाद और बधाई देता हूं कि जिस तरीके से एक ऐतिहासिक फैसला बिहार की जनता ने एनडीए को एक प्रचंड जीत देकर अगले 5 साल बिहार को विकास की राह पर गति देने की सोच के साथ ये फैसला लिया है।
इसी प्रकार का रिजल्ट का हम लोगों की अपेक्षा थी। भले दूसरे लोग दूसरे तरह की बात बोलते थे, लेकिन हम लोग ये समझते थे कि अंडर करेंट है और ख़ास करके महिला सशक्तिकरण की दिशा में जो नीतीश कुमार जी काम किया और डबल इंजन की सरकार में जिस प्रकार से केंद्र से हमको ग्रांट मिला, विकास की योजनाओं को आगे बढ़ाने में बल मिला बिहार को, इसका सदुपयोग नीतीश कुमार जी ने किया। इसके चलते हम लोग बहुत आशान्वित थे कि अप्रत्याशित सीट मिलना है। हम तो 160 से ऊपर कहते थे, लेकिन आज जो 200 से ऊपर देख रहे हैं।
ନୂଆପଡ଼ା।